ଜୟ ମା ସମଲେଇ। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋର୍ ଦେହ ଟିକେ ଭଲ୍ ନି ନା, ଏଥିର୍ଲାଗି ମୋର୍ ଝିଅ ଏକା ଭିଡ଼ିଓ କରୁଛେ, ମୁଇଁ ତ ନାଇଁ କରିପାରୁଛେ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ନୂଆ ନୂଆ କିନା ଏବେ ଭିଡ଼ିଓ କରୁଛୁଁ, ତ ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ବି ଟିକେ କରିବେ, କମେଣ୍ଟରେ କହିବେ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ। ତ ସପୋର୍ଟ ପ୍ଲିଜ୍ କରନ୍ ଟିକେ ଆମର ଭିଡ଼ିଓକେ। ସମସ୍ତେ ଭିଡ଼ିଓ ଏନ୍ତା ସପୋର୍ଟ କରୁଛନ୍, ଆମରଟାକେ ବି ସେନ୍ତା ଟିକେ ସପୋର୍ଟ କରନ୍। ମୋତେ ଟିକେ ଭଲ୍ ନି ଲାଗୁଛେ, ତଣ୍ଟି ପୁରା ବସି ଯାଉଛେ ପୁରା ଥଣ୍ଡାରେ, କାଣା ଯେ କିଏ ଜାନେ। ତ ଯେନ୍ତା ଆପଣମାନେ ସମସ୍ତଙ୍କ ଭିଡ଼ିଓକେ ସପୋର୍ଟ କରୁଛନ୍, ଆମର ଭିଡ଼ିଓକେ ସେମିତି ସପୋର୍ଟ କରନ୍ ସମ୍ବଲପୁରୀ ଭିଡ଼ିଓକେ, ପୁଷ୍ପାଞ୍ଜଳି ଶ୍ରୀ ସମ୍ବଲପୁରୀ ବ୍ଲଗ୍କେ। ତ ପ୍ଲିଜ୍ ସପୋର୍ଟ ଟିକେ କରବେ। ଆଉ ଆଜିର ଭିଡ଼ିଓ ମୁଇଁ ଏକା ଏବେ ଷ୍ଟାର୍ଟ କରୁଛେଁ। ଦୁଇପହର ଟାଇମ୍ ହେଲାନା, 2:30, 3 ବାଜୁଛେ ନା ଏବେ। ଆଉ ମୁଇଁ ଆଜି ରାନ୍ଧବାର୍ ନେଇ କିଛି ବି ନେଇ, ବୋଲେ ଜର୍ ତ ହେଇଯାଉଛେ, ଉଠି ନେଇ ପାରିଲି କି କିଛି ନେଇ, ଭଲସେ ରାନ୍ଧି ନେଇ ପାରିଲି। ଆଉ ବାପା ରାନ୍ଧିଥିଲେ ସକାଳେ, ରୁଟି କରିଥିଲେ ଆଉ କ୍ଷୀର ରୁଟି ଖାଇଥିଲୁ। ଆଉ ଏବେ ଛୁଆ ଭୁକେ ହେଇଯିବା ନା ବଡ଼ଟା, ତ ସେ ବି ତାର ବି ମୁଣ୍ଡ ଦୁଖୁଛେ, ଆଜି ସେ ସ୍କୁଲ ଯାଇ ନାଇଁ ପାରଲା। ତ ମୁଇଁ ଏକା ଏଟା ଉପମା ଟିକେ ବନେଇ ଦେସି, ଟାଇମ୍ ହେଇଗଲାନା ତ ବୋଲିକରି। ବାପା ରାନ୍ଧଲେ କାଣା କି ସେ ବାଖନୁଛେ ଟିକେ, ଭଲ୍ ନି ଲାଗୁଛେ ବୋଲୁଛେ, ନେଇ ଖାଉଛେ। ତ ମୁଇଁ କହିଲି ଥାଉ ନା, ମୁଇଁ ରାନ୍ଧିବି ନା ନାଇଁ ହେଲେ ବୋଇଲି, ଆଉ ମୁଇଁ ରାନ୍ଧି ନାଇଁ ପାରିଲି। ତ ଏବେ ଉପମା ଟିକେ ବନେଇ ଦଉଛେ। ତ ଚାଲନ୍ ଦେଖନ୍ କେନ୍ତା କରି ବନଉଛେ ବୋଲିକରି। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଉପମା ବନଉଛେ, ସେମିଆ ଉପମା। ମୁଇଁ ସୁଜି ଉପମା ବନେଇଥିଲି, କେବେ ସେମିଆ ଉପମା ବନେଇ ନାଇଁ ଥାଇ, ଆଜି ଟ୍ରାଏଲ୍ କରିଛେଁ। ତ ଦେଖନ୍। ତ ଏଇଟା ମୁଇଁ ପିଆଜ ଆର୍ ମେସିଙ୍ଗା ପତ୍ର ପକେଇ ଦେଇଛେ ନା। ତ ଏଇ ବାଟେ ମୁଇଁ ବାଦାମ ରଖିଛେଁ, ତ ବାଦାମ ଦଉଛେ ପକେଇ। ସନ୍ଧ୍ୟାରେ ଏକା ଡାଲମା ମୁଇଁ ଯାହା ବି କରବି, ଭାତ ଭୁତ ଯାହା ବି ରାନ୍ଧବି। ଏବେ ତ ଟାଇମ୍ ହେଇଗଲା, 3 ବାଜଲାନ, ତ ଏଥିଲାଗି ଉପମା ଟିକେ ବନେଇ ଦଉଛେଁ। ତ କାଣା କର୍ମା, ଦେହ ଭଲ୍ ନାଇଁ ଥିଲେ ଏନ୍ତା ଏକା, ଘରେ ଲୋକ୍ ଦାଗୁଟ ନାଇଁ ଥିଲେ କାଣା କର୍ମା, ବୁଢ଼ା ବୁଢ଼ୀ ଲୋକ୍ କେନ୍ତା କରି ରାନ୍ଧବେ ହେଲେ, କେନ୍ତା କରି ଦେବେ କାଣା ହେଲେ, ସେ ଜାଣି ପାରୁଛନ୍ ହେଲେ କେଁ। ତ ମୁଇଁ ସବୁବେଳେ ରାନ୍ଧସି ଏକା, ତ ନେଇ ରାନ୍ଧି, ବାପା କହୁଥିଲେ ରାନ୍ଧବାର୍ ଲାଗି, ହେଲେ ମୁଇଁ ଏକା ମନା କଲି, କାଲି ରାନ୍ଧଲେ ଯିବି ଭଲସେ ଟିକେ ନେଇ ଖାଇଲା କିନି। ତ ମୁଇଁ ଏକା ରାନ୍ଧବି ବୋଲି କହିଲି ଆର୍ ମୁଇଁ ମନା କରିଦେଲି ବାଦାମ। ତ ଦେଖୁନ୍, ଏଇଟା ସେମିଆକେ ରଖିଦେଇଛେଁ ଏଇଟା, ଆଉ ଏଇଟା ଟିକେ ଗାଜର ଆଲୁ ପକେଇ ଦେଇଛେଁ, ଯେନ୍ତାକି ଉପମା କରସି ସେନ୍ତା ଏକା। ଟିକେ ପୁରା ଗାଜର ଥିଲା ଯେ କରିକି ପକେଇ ଦେଇଛେଁ ନା। ଏଇଟା ନୁନ୍ ଟିକେ ପକେଇ ଦେଇଛେଁ, କିଛି ନାଇଁ ପକେଇବାର୍ ତାଲି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇବି। ତ ଦେଖୁନ୍, ଏଇଟା ହଳଦୀ ଗୁଣ୍ଡ ସବୁ ପକେଇ ଦେଇଛେଁ ନା, ପାଣି। ଏ ସୁଜି ଉପମା କରୁଛି, ରାନ୍ଧିନି ପରା ଆଜି। ଦେଖୁନ୍, ପୁରା ହେଇଗଲା ନା ଉପମା ପୁରା। ଟିକେ 2 ମିନିଟ୍ ଲାଗି ଘୋଡ଼େଇ ଦେଲି ଯେ ହେଇଗଲା ପୁରା। ତ ଦେଖୁନ୍, ଉପମା ହେଇଗଲା ନା ଢାଙ୍କି ଦେଲା ପରେ। ତ କେନ୍ତା ହେଇଛେ କମେଣ୍ଟ ଟିକେ କହିବେ। ଏବେ ଏକା ଖାଇସାରନୁ, ପୁରା 4 ବାଜଲାନ। ଝିଅ ଟ୍ୟୁସନ୍ ବାହାରିଛି ଯିବା ଲାଗି, ଟ୍ୟୁସନ୍ ଯିବା ଏବେ। ତ ସାନଟା ଯିବାକେ ନାଇଁ ଦଉଛେ ଦେଖୁନ୍। କାଣା କର୍ମୁ, ଛୁଆମାନେ ଥିଲେ ଏକା ଏନ୍ତି ହେସନ୍ ନା, ତ ସେ ଯିବାକେ ନାଇଁ ଦଉଛେ ବିଲକୁଲ ବି। ଦିଦି ଟ୍ୟୁସନ୍ ଯିବା ବେଟା, ତୋର କମ୍ପାସ ପଡ଼ଲା। ତ ଆଜିକା ଦେଖୁନ୍ ଟିକେ ଖରା ହେଇଛେ, ବାଦଲ ଫାଦଲ ଟିକେ ନେଇ କରବାର୍ ଆଜି। ଟିକେ ବଡ଼ ମେଘ ପାଗ କଲା, ତାପରେ ଆର୍ ତ ଛାଡ଼ିଗଲା। ତ ବାଦଲ ପାଗ କରିଥିଲା ଟିକେ। ବାବୁ, ଆଇ ପାଖକୁ ଯିମା, ଆଇ ଘରକୁ ଯିମା। ମୁଇଁ ଯାଉଛେଁ ତାହେଲେ। ମୁଇଁ ଯାଉଛେ, ଆଇ ପାଖ ଯାଉଛେଁ ତାହେଲେ, ତୁ ଥା, ମୁଇଁ ଯାଉଛେଁ। ଦୁକାନ ଯିବୁ?
କଣ ଆଣିବୁ?
କଣ ପାଇଁ ଯିବୁ? କୁକୁଡ଼ା ଆଣିବୁ?
କୁକୁଡ଼ା ଆଣିବୁ।
କି କୁକୁଲି ଆଣିବୁ?
ପଇସା, ପଇସା ଆଣୁନା।
ବାୟା ଅଛି, ବାୟା ଅଛି।
ପଇସା, ପଇସା ଆଣୁନା।
ଏ ମା, ପଡ଼ବା ମୋ ପିଲା।
କବାଟ କିସ୍ ପାଇଁ ଦବୁ କି? ତ ଏବେ ମୁଇଁ ଭାତ ପାଣି ଆଉ ଡାଲି ବସେଇ ଦେଇଛେଁ, ଡାଲି ଆଉ ଭାତ ପାଣି ବସେଇ ଦେଇଛେଁ। ତ ଟାଇମ୍ ହେଇଗଲାନା, 6:15 ହେଇଗଲାନା। ଜଲ୍ଦି ରାନ୍ଧି ଦେସି, ଛୁଆ ବି ଖାଇସି କି ସେଥିର୍ଲାଗି ଜଲ୍ଦି ଟିକେ ରାନ୍ଧି ଦେସି ବୋଲଛେଁ। ମୁଡ଼୍ ଦୁଖାଲେ ଔଷଧ ଖାଇଲେ ଟିକେ ନିଦ୍ ଲାଗୁଛେ, ଏବେ ଯଦି ଶୁଇଦେବି ବେଲେ ଆର୍ ଉଠି ନି ପାରେନା। ତ ଆଗ କରିଦେସି, ତାପରେ ରାନ୍ଧିଦେବି ବୋଲି କହିବି। ତ କେତେ ଦିନ ଲାଗି ଆପଣମାନକେ ଟିକେ ସର୍ଟ ଭିଡ଼ିଓ ମାନେ ଯିବା, ମାନେ 10 ମିନିଟ୍, 8 ମିନିଟ୍, 7 ମିନିଟ୍ ଏମିତି ଯିବା ଭିଡ଼ିଓ ମାନେ ଟିକେ, କାଏଁଥିର୍ ଲାଗି ମୋ ଦେହ ଟିକେ ଭଲ୍ ନି ନା କିନି, ତ ବେଶୀ ଟାଇମ୍। ଦେଖୁନ୍ ସାନଟା କେନ୍ତା କିଲ୍ଲଉଥିସି, ଏମିତି କିଲ୍ଲେଇଲା ବେଳେ କାଣା ମୁଇଁ କରିପାରବି କହନ୍? ତ ବହୁତ ଟିକେ କିଲ୍ଲଉଛେ ସେ, ଦୁଷ୍ଟ ହଉଛେ। ଫେର୍ ବଡ଼ଟାର ଟିକେ ମୁଣ୍ଡ ଦୁଖୁଛେ ବୋଲଛେ। ବୋଇଲେ କାଣା ଗୋଟେ ଲୋକ୍ ବେମାର ପଡ଼ିଲେ ଆମେ ଘରେ ସବୁ ଲୋକ୍ ପଡ଼ି ଯାଉଛୁ ହେନ୍ତା ହେଇକରି ଏକା। ତ କାଣା କର୍ମା ହେଲେ, ମୌସମ ବି ତ ହେନ୍ତା ଅଛି, ପାଗ୍ ବି ତ କେବେ ଖରା କରୁଛେ, କେବେ ଗରମ ଲାଗୁଛେ, ଗହଦୁଛେ ପୁରା ଘର ଯାକ ପୁରା ଏତେ ଗହଦୁଛେ ନାଇଁ କୁହନା, ଗରମ ଲାଗୁଛେ ଯେ। ଆଜି ଟିକେ ମେଘ ପାଗ କଲା, ଫେର୍ ଆର୍ ଥରେ ଏନ୍ତା କେନ୍ତା କରିଦେଲା, ବାଦଲ ବାଦଲ କରୁଛେ, ଫେର୍ ହେନ୍ତା କରିଦଉଛେ। ତ ଗରମ ତ ବହୁତ୍ ଲାଗୁଛେ। ତ ମୋର୍ ହାଲତ ଦେଖିପାରନ୍ ପୁରା, ମୁଇଁ କୁରି ଗୁଥି ବି ନାଇଁ ହେବାର୍ ବିଲକୁଲ ବି। କାଣା କୁରି ଗୁଥି ହେବି, ମୋର୍ ମୁଣ୍ଡ ଦୁଖୁଛେ। ଏଇଟା ମାନେ ଅମୃତଭଣ୍ଡା ଲଗେଇ ଏଇଟା ପୁରା ଫାଟି ଯାଉଛେ ପୁରା, ଏଇଟା ପୁରା। ମୁଣ୍ଡ ଦୁଖାଲେ ଔଷଧ ଖାଉଛେ, ଫିର୍ ବି କାମ ନାଇଁ ଦଉଛେ। ଶାନ୍ତିରେ ଟିକେ ଶୁଇଲେ ହେତା ବୋଲେ ଆମର୍ ସାନଟା ଶୁଇଲେ ଶୁଇ ପାରସି ତ, କେନ୍ତା କିଲ୍ଲଉଛେ, ଆବାଜ ବି ଆସୁଥିବା ଆପଣକେ। ତ ଭିଡ଼ିଓ ଆମକୁ ଟିକେ ସପୋର୍ଟ କରିବେ, ଆଉ କାଣା କହିବି। ତ ଚାଲନ୍ ଦେଖଉଛେ କାଣା କାଣା କରୁଛେ। ଆଜି କିଛି ଶାଗ୍ ସୁଗ୍ ତ ହେନ୍ତା ବି କିଛି ନା, ବହୁତ ରେଟ୍ ହେଇଯାଇଛେ ଯେ। ତ ବାଇଗଣ ଆଲୁ ଅଛି, ତ ଭାଜିଦେବି, ବାଇଗଣ ଆଲୁ ଭାଜିଦେବି। ଟମାଟୋ ଦୁରା ଚିଟକି ଦମୁ, ଖାଇଦମୁ ନା, ଡାଲି କରିଦେବି ଆରୁ। ତ ଦେଖୁନ୍, ଏଇଟା ଦୁଇ ଆଡ଼େ ବସେଇ ଦେଇଛେ, ଏଟା ଛୋଟ ଡେକ୍ଚିରେ ଭାତ ରାନ୍ଧି ଦେଇସି ନା। ସକାଳ ବେଲେ ଟିକେ ରାନ୍ଧଲେ ଟିକେ ବେଶୀ ଜୋହକ ରାନ୍ଧସି, ଏବେ ରାତି ବେଲେ ଟିକେ ନେଇ ରାନ୍ଧେ ଏତ୍କି। ତ ବଡ଼ ପ୍ରେସର୍ କୁକର୍ ରାନ୍ଧି ଦେସି ନା ବୋଲି ଜଲ୍ଦି ସିଟି ମାରିଦେବା ହେଲେ। ତ ଏଇଟା ଦେଖ କେନା କିଲ୍ଲଉଛେ ହେ। ପାଣି ଫୁଟିଗଲା, ଭାତ ପାଣି, ଚାଉଳ ଲଗେଇ ଦେଇସି। ଦାଇଲ୍ ପାଣି ଛିଟକି ଗଲା ପୁରା ଯେ, ପୁରା ପ୍ରେସର୍ କୁକର୍ ଯାକ ପୁରା ହେଇଯାଇଛେ। ଚଉଲ୍ ଲଗେଇଲି ନା ଏଇଟା। ବାପା ଏଇଟା ଚା ବସେଇଛନ୍। ପ୍ରେସର୍ ହେନେ ଅଛି କାଲି। ଭାତ ହେଇଗଲାନ ଏଇଟା। ଭାତ ଖାଲି ଗାଢ଼ି ଦେବି। ଲେସୁନ୍ ଟିକେ ବଘରି ଦେଲେ ଦାଇଲ୍ ନେ ଟିକେ ମୁସୁର୍ ଦାଇଲ୍ ଟିକେ ଭଲ୍ ଲାଗ୍ସି। ଦାଇଲ୍ ମୁସୁର୍ ଦାଇଲ୍ ନାଇଁ, ଯେନ୍ ଦାଇଲ୍ ବି ଲେସୁନ୍ ଟିକେ ବଘରେଇବ ବୋଲେ ଟେଷ୍ଟ ଲାଗ୍ସି ଦାଇଲ୍ ଟିକେ। ଦେଖୁନ୍ ଏଇଟା। ତ ବେଶୀ କିନା ଟିକେ ସିଟି ମାରି ଦେଇଛେଁ, ତ ଚଲବା, ଭଲ୍ ତ ଟେଷ୍ଟ ବି ଲାଗ୍ସି, ନଲ୍ ପାଣି ବି ଟେଷ୍ଟ ଲାଗ୍ସି ଯେ, ହେଲେ ନା ମୁସୁରା ଟିକେ ବିଲି ଗଲେ ଟିକେ ଭଲ୍ ଲାଗେ, ଭଲ୍ ଲାଗ୍ସି, ହେତ୍କି ବି ଭଲ୍ ଲାଗ୍ସି ନା ଯେ ଟିକେ ବିଲି ଗଲେ ଟିକେ ଅଡ଼୍ ଲାଗ୍ସି ନିକେ, ତ ଚଲବା। କାଏଁ ମତେ ଭଲ୍ ଲାଗୁଛି, ମୋର୍ ମୁଡ଼୍ ଗୁଲା ଆର୍ ଥରେ ବାହାରି ଗଲାନ, ମତେ କେନ୍ତା ଲାଗିଯାଉଛି ପୁରା। ମୁଇଁ ଖାଲି ଡାଇଲ୍ ଟିକେ ବହରିଦେଲି, ଭାତ ଟିକେ କରିଦେଲି ନା। ବାପା ଏବେ ବାଇଗଣ ହକା କାଣା ଭାଜା ଭୁଜି କରବେ ଆରୁ ପାପଡ଼ ଫାପଡ଼ କାଣା ଭାଜବେ ନା, ଆର୍ ଟମାଟୋ ଭଜା ଅଛେ ନା, ଚିଟକି କରି ଖାଇଦମୁ ନା। ବିଲକୁଲ ଭଲ୍ ନି ଲାଗୁଛି, କିଛି ବି କରବାକେ ଇଚ୍ଛା ନି ଲାଗୁଥିଲା, କଲି ବି ଏତ୍କି ଆର୍ କଲା ମାନେ ବି ପୁରା ଗହଦି ଯାଉଛେ, ଗରମ ବି ବେଶୀ ଲାଗୁଛେ କି ନି ଆଜି। ତ ହେନ୍ତା ହେଇଯିବା ନା। ଏବେ ମୁଇଁ ଦାଇଲ୍ ଟିକେ କାଢ଼ବି ଆରୁ ସାନଟା ଲାଗି ଟିକେ ଭାତ ଟିକେ ଗ୍ରାଇଣ୍ଡିଙ୍ଗ କରବି, ତାକେ ଭୋକ୍ ଲାଗିଥିବା ନା, ବହୁତ ଟାଇମ୍ ହେଲା। ଆମର୍ ଝିଅ କାଣା ସାନଟା କି ବେଲେ ଚଟକି କରି ଭାତ ଦେଲେ ନେଇ ଖାଇବାରେ, ସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ଭାତ ଖାଉଛି। ଚଟକି କରିଦେଲେ ଭାତ ପୁରା ବସିଥିବା ଯେ ବସିଥିବା, 2-3 ଘଣ୍ଟା ପୁରା ବସିଥିବା, ହେନ୍ତା ବସିଥିବା, ସେ ଖାଏ ଏକା ନି କିଛି ବି। ତ ହେଥିର୍ଲାଗି ତାକେ ଖୁଆଇବା ଲାଗି ଏକା ଟିକେ ଭାତ ଟିକେ ଗ୍ରାଇଣ୍ଡିଙ୍ଗ କରବି, ତାକେ ଟିକେ ଖୁଆଇଦେବି। ତାପରେ ଦେଖମା, ମୁଇଁ ଗାଧବି ଟିକେ, ମତେ ବିଲକୁଲ ଭଲ୍ ଲାଗୁଛି, ପୁରା ଗହଦି ଗଲାନ, ଗରମ ଯେନ୍ତା ଲାଗୁଛେ ନି କୁହନା ପୁରା। ଦାଇଲ୍ ତ କାଣା ହଉଛେ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଗୋଟେ ପିଲା କେନ୍ତା କାନ୍ଦୁଛେ, ହେଁ, ବଦମାସ ହଉଛୁ, ଲାଜ ମାଡୁଛି, ସରମ ଲାଗୁଛି ମୋ ବୋପାକୁ। ପୁରା ଦେଖ, ପୁରା ସାଙ୍ଗେ ସାଙ୍ଗେ ଏବେ ଭଲ୍ ଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ବହୁତେ ବର୍ଷା ହଉଛେ ପୁରା। ଦିନ ଯାକ ପୁରା ବହୁତେ ଖରା କଲା, ଏବେ ବର୍ଷା ହଉଛେ, ବିଜଲି ବି ମାରୁଛେ ପୁରା ଲାଗୁଛେ। ଦେଖୁନ୍ ପୁରା, ଆଉ ନାଳି ଗୁଡ଼ା ବି ସଫା ହେଇଯିବା ପୁରା ଲାଗୁଛେ। ସାଙ୍ଗେ ସାଙ୍ଗେ ବର୍ଷା ହେଲା କିନ୍ତୁ ଟିକେ ଭଲ ଟିକେ ଥଣ୍ଡା ଲାଗୁଛି ଟିକେ ଏବେ ହେଲେ, ବହୁତ ଗରମ ଲାଗୁଥିଲା। ପାଣି ମାରୁଛେ ଏଇଟା ଦେଖ, ଆର୍ ବହୁତ ବର୍ଷୁଛେ। ବନେ ଠେସୁଛେ ନା ବର୍ଷା ଗୁଟେ।